ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା କାର୍ତ୍ତିକ ମାସ ସ୍ପେଶିଆଲ ହବିଷ ଡାଲମା। ତ ଏଥିପାଇଁ ଆମକୁ ଦରକାର ମୁଗ ଜାଇ, କଦଳୀ, ଆଳୁ, ସାରୁ, ପାଣି କଖାରୁ ଆଉ ଓଉ ଆଉ ନଡ଼ିଆ। ଏଥିରୁ କିଛି ବି ସ୍କିପ୍ କରିବେନି, ନହେଲେ ଟେଷ୍ଟଟା ଏତେ ଭଲ ଲାଗିବନି। ତ ମୁଁ ଏଠି ସବୁ ପରିବାକୁ ଭଲସେ କାଟିକିନା ଧୋଇକି ନେଇଯାଇଛି। ଏବେ ଗୋଟେ ହାଣ୍ଡିରେ ଆମେ ପାଣି ବସାଇ ଦେଇଛେ। ପାଣି ଯେତେବେଳେ ଟିକେ ଗରମ ହେଇ ଆସିବ, ତାପରେ ଆମେ ଯେଉଁ ମୁଗ ଜାଇ ରଖିଥିଲେ ଧୋଇକିନା ତାକୁ ଦେଇଦେବା। ଆଣ୍ଡ ସେ ଫୁଟି ସାରିଲା ପରେ ଆମେ ସେଥିରେ ଯେଉଁ ପରିବା କାଟିକି ରଖିଥିଲେ, ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ପାଣି କଖାରୁ, ଆପଣ ଏଇଟାକୁ ନିହାତି ଭାବରେ ପକାଇବେ। ତ ଏବେ ଆମେ ସବୁ ପରିବାକୁ ଯେଉଁ ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁକା ଛାଡ଼ିଦେବା। ଏଥିରେ ଆମର ହଳଦୀ ପଡ଼ିବନି, ତ ଆପଣ କେବଳ ଲୁଣ ପକାଇକିନା ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ଆମର ପରିବା ଫୁଟି ଆସିଲାଣି, କିନ୍ତୁ ଜାଇଟା ଆଉ ପରିବାଟା ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆପଣ ତାକୁ ଫୁଟେଇବେ। ମୁଁ ଏଠି ଅଧା ସିଝିଲା ପରେ ମୁଁ ଏଠି କଦଳୀ ଆଡ଼୍ କରିଦେଇଛି ଆଉ ନଡ଼ିଆ ଯେଉଁ ରଖିଥିଲି ତାକୁ କୋରିକିନା ନେଇଯାଇଛି ଆଉ ସେକୁ ମଧ୍ୟ ଏବେ ପକାଇଦେବା। ଡାଲମା ଆପଣଙ୍କର କିଛି ସମୟ ସିଝିଲା ପରେ ହିଁ ଆପଣ ନଡ଼ିଆ ଆଡ଼୍ କରିବେ। ଆଣ୍ଡ ଏଇଠି ମୋର ପ୍ରାୟ ସିଝି ଆସିଲାଣି, 80% କୁକ୍ ହେଇଗଲାଣି। ତ ଏବେ ଆଉ ଟିକେ ଏବେ ଆକୁ ଘୋଡ଼େଇକିନା ଛାଡ଼ିଦେବା ସିଝିବା ପାଇଁ। ତ ତା ଭିତରେ ଆପଣ ଓଉକୁ ଭଲ ଭାବରେ ଚୋପା ଛଡ଼େଇକି କାଟିକି ଆଉ ଟିକେ ଛେଚିଦେବେ। ତାପରେ ତାକୁ ମଧ୍ୟ ଆମେ ଡାଲମାରେ ଆଡ଼୍ କରିଦେବା। ଏଇ ଡାଲମାଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଣ୍ଡ ତ ଏଇଠି ଆମର ଡାଲମା ରେଡ଼ି ହେଇଗଲା। ତ ଆପଣ ଏଠି ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ ଆଉ ଟିକେ ଘିଅରେ ଛୁଙ୍କ ଦେଇଦେବେ। ତ ରହୁଛୁ, ଦେଖାହେବା ଆଉ ଗୋଟେ।